ପଶ୍ଚିମବଙ୍ଗର ମଙ୍ଗ ଧରିବେ ଶୁଭେନ୍ଦୁ ଅଧିକାରୀ। ବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ଗ୍ରହଣ କରିବେ ଶୁଭେନ୍ଦୁ। ତାଙ୍କ ନାମ ଘୋଷଣା କରିଥିଲେ ଗତକାଲି ଗୃହମନ୍ତ୍ରୀ ଅମିତ ଶାହା। ମୁଖ୍ୟମନ୍ତ୍ରୀ ଭାବେ ଅନ୍ୟ ନେତାଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ଶୁଭେନ୍ଦୁଙ୍କୁ କାହିଁକି ବଛାଗଲା, ଏଭଳି ପ୍ରଶ୍ନ ଉଠୁଥିବା ବେଳେ ଏହାର ଉତ୍ତର ମଞ୍ଚରେ ରଖିଥିଲେ ଶାହା। ପଶ୍ଚିମବଙ୍ଗର ବିଶ୍ୱ ବଙ୍ଗଳା କନଭେନସନ ସେଣ୍ଟରରେ ଅନୁଷ୍ଠିତ ବୈଠକରେ ତାଙ୍କ ନାମ ଘୋଷଣା ହୋଇଥିଲା। ତେବେ ବୈଠକ ପରେ ଶାହା ନିଜର ଅଭିଭାଷଣରେ ଶୁଭେନ୍ଦୁଙ୍କୁ ପ୍ରଶଂସା କରିବା ସହ କାହିଁକି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା ଏ ସମ୍ପର୍କରେ ମଧ୍ୟ କହିଛନ୍ତି। ଶାହା କହିଥିଲେ କି ବଙ୍ଗରେ ବିଜେପି କର୍ମୀମାନେ ଦୀର୍ଘ ସଂଘର୍ଷ ଏବଂ ହିଂସାର ସମ୍ମୁଖୀନ ହୋଇଛନ୍ତି। ଏହା ସହ ଦାବି କରିଛନ୍ତି କି 321 ଜଣ ଦଳୀୟ କର୍ମୀଙ୍କ ପ୍ରାଣହାନି ଘଟିଛି, ତଥାପି ଦଳୀୟ କର୍ମୀମାନେ କେବେ ମଧ୍ୟ ମନୋବଳ ଭାଙ୍ଗି ନାହାନ୍ତି। ଏଥର ବଙ୍ଗର ଲୋକମାନେ ଆମକୁ ଯେଭଳି ସମର୍ଥନ ଜଣାଇଥିଲେ ତାହା ବର୍ଣ୍ଣନା କରିବା ପାଇଁ ଶବ୍ଦ ନାହିଁ। ରାଜ୍ୟରେ ଦଳକୁ ବିପୁଳ ଜନସମର୍ଥନ ମିଳିଛି। ଏହା ସହ ସେ କହିଛନ୍ତି, ଶୁଭେନ୍ଦୁ ଦୁଇଟି ଆସନରୁ ଲଢ଼ିଥିବା ବେଳେ ଉଭୟରେ ବିଜୟ ହାସଲ କରିଛନ୍ତି। ସେ ମମତାଙ୍କୁ ମଧ୍ୟ ପରାସ୍ତ କରିଛନ୍ତି। ଦଳ ପାଇଁ ଶୁଭେନ୍ଦୁଙ୍କ ଅବଦାନ ଅଧିକ ରହିଛି। ଏହା ସହ ଆସନ୍ତାକାଲି ଅର୍ଥାତ୍ ଆଜି ଶପଥ ଗ୍ରହଣ ବିଷୟରେ ଶାହା କହିଛନ୍ତି କି ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ନୂତନ ସରକାରଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତି ଚାଲିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଯୋଗ ଦେବାର ମଧ୍ୟ ଆଶା କରାଯାଉଛି। ତା ସହିତ କହିଛନ୍ତି କି ମମତାଙ୍କ ଘରେ ପଶି ମମତାଙ୍କୁ ହରାଇଛନ୍ତି ଶୁଭେନ୍ଦୁ ଦା, ସେଥିପାଇଁ ତାଙ୍କ ଉପରେ ଦଳ ଭରସା କରିଛି ଏବଂ ବିଧାୟକ ଦଳ ନେତା ଭାବେ ଘୋଷଣା କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।